ଆଜି ମୁଁ ଆପଣଙ୍କୁ ପାଞ୍ଚଟି ମୁଖ୍ୟ ଗୁଣ ବିଷୟରେ ଶିକ୍ଷା ଦେବା ପାଇଁ ଯାଉଅଛି। ଆଉ ଏହି ଗୁଣ ଆଜି ପ୍ରାୟ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ଧୀରେ ଧୀରେ ବଢ଼ୁଅଛି, ଆଉ ସେମାନେ ରିଏଲାଇଜ୍ ବି କରୁନାହାନ୍ତି ଯେ ଏହି ଗୁଣ ତାଙ୍କଠାରେ ବଢ଼ୁଅଛି ଆଉ ସେମାନେ ନିଜର ଜୀବନକୁ ନଷ୍ଟ କରି ଚାଲିଛନ୍ତି। ଏହି ଗୁଣ ଯାହାଙ୍କଠି ଅଛି, ତାଙ୍କୁ ଲୋକ ଉପରେ ଉପରେ ତ ଭଲ ପାଇବା ଦେଇଦେବେ, କିନ୍ତୁ ମନରୁ ତାଙ୍କୁ ବିଲକୁଲ ପସନ୍ଦ କରିବେ ନାହିଁ। ଏହା କେବଳ ଖରାପ ଗୁଣ ନୁହେଁ, କିନ୍ତୁ ଏହା ଏକ ଭୟଙ୍କର ପାପ ମଧ୍ୟ ଅଟେ, ଯାହାକି ଆଜି ଅଜାଣତରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ନିଜ ଜୀବନରେ ଲାଗୁ କରି ଆସୁଛନ୍ତି ଆଉ ରିଏଲାଇଜ୍ ବି ସେମାନେ କରୁନାହାନ୍ତି। ମୁଁ ଓଡ଼ିଶାର ସମସ୍ତ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଯେଉଁ ପର୍ଯ୍ୟନ୍ତ ଆପଣ ଏହି ବାକ୍ୟକୁ ବୁଝି ନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣ ବାହାଘର ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ, ବାହାଘର କଥା ଭାବନ୍ତୁ ମଧ୍ୟ ନାହିଁ। କାହିଁକି ନା ଏହା ନ ବୁଝି ବାହା ହେଲେ ଆପଣ କେବଳ ତାଙ୍କର ଜୀବନ ନୁହେଁ, ନିଜର ଜୀବନ ଓ ତାଙ୍କର ଜୀବନ ଓ ତାଙ୍କର ପରିବାରର ଲୋକମାନଙ୍କର ଜୀବନକୁ ମଧ୍ୟ ନଷ୍ଟ କରିଦେବେ। ସୁନ୍ଦର ପରିବାର ବନେଇବା ତ ଦୂରର କଥା, ଏହି ପାଞ୍ଚଟି ଗୁଣ ଥିଲେ ପରିବାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଏ। ଏହି ଶିକ୍ଷା ଶୁଣି ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଦିନେ ସମୟ ଆସିବ, ଏହି ଶିକ୍ଷା ପାଇଁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଶୁଣନ୍ତୁ ଧ୍ୟାନରେ। ପ୍ରଥମ ଗୁଣ ହେଉଛି ନିଜର ଭୁଲକୁ ନ ମାନିବା ଆଉ ନ ସୁଧରିବା। ଏହା ଏକ ଭୟଙ୍କର ଡେଞ୍ଜରସ୍ ଗୁଣ ଅଟେ, ଯାହାକି ଆଜିକାଲି ଯୁବକ ଯୁବତୀମାନଙ୍କ ଠାରେ ଡେଭଲପ୍ ହେଉଛି। ଯିଏ ନିଜର ଭୁଲକୁ ମାନେ ନାହିଁ, ସେ ଦିନେ ଏକା ହେଇଯିବ। ହିତୋପଦେଶ 28 ଅଧ୍ୟାୟ 13 ପଦରେ ଲେଖା ଅଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ପ୍ରଭୁ ବି କହୁଛନ୍ତି ଯେ ଯଦି ଆପଣ ନିଜର ଭୁଲକୁ ମାନିକି ବଦଳୁନାହାନ୍ତି, ତେବେ ପ୍ରଭୁଙ୍କଠୁ ବି କିଛି ମଙ୍ଗଳ ବିଷୟ ଆଶା କରନ୍ତୁ ନାହିଁ। ଆଜି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର ଭୁଲକୁ ମାନନ୍ତି ନାହିଁ, ଆଉ 90% ସ୍ୱାମୀ ଓ ସ୍ତ୍ରୀମାନେ ଖୁସିରେ ନାହାନ୍ତି କେବଳ ଏହି ଗୁଣ ପାଇଁ। ଆମେ କାହିଁକି ନିଜର ଭୁଲକୁ ମାନୁନାହୁଁ? କାହିଁକିନା ଆମେ ଭାବୁଛୁ ଯେ ଆମେ ଭୁଲ ପ୍ରମାଣିତ ହେଲେ ଆମର ସମ୍ମାନ ଚାଲିଯିବ, ଆଉ ସେଇଥିପାଇଁ ଆମେ ଝଗଡ଼ା କରୁ ଓ ମିଛ କହୁ, ଆଉ ଏହାର ପ୍ରତିଫଳରେ ଆମର ସମ୍ପର୍କ ଖରାପ ହେଇଥାଏ। ଖାଲି ସେତିକି ନୁହେଁ, ଏହି ଗୁଣ ପାଇଁ ଆଜି ବହୁତ ଲୋକ କିଛି ବ୍ୟବସାୟ କରନ୍ତି, କିନ୍ତୁ କିଛି ବି ଉନ୍ନତି ଆଜି ଯାଏଁ ପାଇପାରନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ଆଜି ଯାଏଁ ସେବା କାର୍ଯ୍ୟ ଆଗକୁ ବଢ଼ି ପାରୁନାହିଁ, ଚାକିରିରେ ଉନ୍ନତି ନାହିଁ କି ପରିବାରରେ ଉନ୍ନତି ନାହିଁ। କାହିଁକିନା ଯେବେ ଆମେ ଭୁଲକୁ ମାନୁ, ସେହି ଭୁଲ ବହୁତ କିଛି ଆମକୁ ଶିଖେଇକି ଚାଲିଯାଏ, ଆଉ ସେଇଥିପାଇଁ ଆମର ଜୀବନ ସୁନ୍ଦର ହେଇଥାଏ। ଯେଉଁ ବି ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ଯେକୌଣସି ଲୋକ ଯଦି ନିଜର ଭୁଲକୁ ମାନୁନାହିଁ, ତେବେ ଜାଣନ୍ତୁ ସେ ନିଜକୁ ପୂଜା କରୁଛି। ନିଜର ଫିଲିଙ୍ଗସ୍, ନିଜର ଇମୋସନ୍ସ, ନିଜର ରେସ୍ପେକ୍ଟକୁ ସେ ପୂଜା କରୁଛି। ବେସିକାଲି ଏମିତି ଲୋକଙ୍କଠି ଆପଣ ଗୋଟିଏ ଗୁଣ ଭର୍ତ୍ତିକି ଥିବାଟା ଦେଖିବେ, ଆଉ ସେହି ଗୁଣ ହେଉଛି ସ୍ୱାର୍ଥପରତା। ଏହିପରି ଲୋକ ବହୁତ ସ୍ୱାର୍ଥପର ହେଇଥାନ୍ତି, କାହିଁକିନା ଏମାନେ ନିଜକୁ ନିଜର ପରିବାର ଲୋକଙ୍କଠୁ ବି ଅଧିକ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଏହିପରି ଲୋକଙ୍କ ସହ କେହି ମଧ୍ୟ ବେଶୀ ଦିନ ରହିପାରନ୍ତି ନାହିଁ। ଆଉ ଦ୍ୱିତୀୟ ଗୁଣ ହେଉଛି, ଯାହା ଆପଣଙ୍କୁ ନଷ୍ଟ କରି ବର୍ବାଦ କରିଦେଇଥାଏ, ତାହା ହେଉଛି ଅଳସୁଆର ଗୁଣ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଅଳସିଆର ଗୁଣ। ଅଳସିଆ ଲୋକ ପରିବାରରେ ବହୁତ ସମସ୍ୟା ଉତ୍ପନ୍ନ କରିଥାଏ, ଚାକିରି ସ୍ଥାନରେ ମଧ୍ୟ ବହୁତ ସମସ୍ୟା ଉତ୍ପନ୍ନ କରିଥାଏ। ଯଦି ଅଳସିଆର ଗୁଣ ଅଛି, ତେବେ ବିଜନେସ୍ରେ ସକ୍ସେସ୍ ହେବାଟା, ମିନିଷ୍ଟ୍ରିରେ ସକ୍ସେସ୍ ହେବାଟା ସ୍ୱପ୍ନ ବି ନ ଦେଖିବା ଉଚିତ, କିମ୍ବା ଭବିଷ୍ୟତ ପାଇଁ ମଧ୍ୟ କୌଣସି ଆଶା ନ ରଖିବା ଉଚିତ। ଅଳସିଆ ଲୋକଙ୍କ ପାଇଁ କୌଣସି ସକ୍ସେସ୍ ନାହିଁ, ମିନିଷ୍ଟ୍ରିରେ ନୁହେଁ କି ବିଜନେସ୍ରେ ନୁହେଁ କି କ୍ୟାରିୟରରେ ନୁହେଁ। ଆଜି ଆମର ଅବସ୍ଥା ଏମିତି ଅଛି, କାହିଁକି ନା ଆମେ ଏହି ଅବସ୍ଥାକୁ ବଦଳାଉନାହୁଁ। ହିତୋପଦେଶ 10 ଅଧ୍ୟାୟ 4ରେ ଲେଖା ଅଛି, ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ, ସେ ଦରିଦ୍ର ହୁଏ, ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। ପ୍ରଭୁଙ୍କଠାରେ ମୋର ପ୍ରିୟ ଭାଇ, ପରିବାରକୁ ଚଳାଇବାକୁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠି କୌଣସି ପ୍ରକାର ଡାଉଟ୍ କି ସନ୍ଦେହ ହେବା କିମ୍ବା କୌଣସି ସର୍ଟକଟ୍ ରାସ୍ତା ଖୋଜିବା ଆବଶ୍ୟକ ନାହିଁ। ଯଦି ଆପଣ ସର୍ଟକଟ୍ ରାସ୍ତା ଖୋଜୁଛନ୍ତି, ତେବେ ଦିନେ ଫସିଯିବେ। ଆପଣ ପ୍ରଭୁଙ୍କଠାରେ ନିର୍ଭର ରଖିକି କଠିନ ପରିଶ୍ରମ କରିବା ଦରକାର ପରିବାରକୁ ଚଳାଇବା ପାଇଁ। ଆଉ ପ୍ରଭୁଙ୍କଠାରେ ମୋର ପ୍ରିୟ ଭଉଣୀ, ଗୋଟିଏ ସ୍ତ୍ରୀ ଚାହିଁଲେ ପରିବାରକୁ ସ୍ୱର୍ଗ ପରି ବନେଇ ଦେଇପାରେ, ଆଉ ସେ ଚାହିଁଲେ ଏକ ପରିବାରକୁ ଗୋଟିଏ ନରକୀୟ ପରିବାର ମଧ୍ୟ ବନେଇ ଦେଇପାରିଥାଏ। ସ୍ୱାମୀ ହଉ କିମ୍ବା ସ୍ତ୍ରୀ ହଉ, ଦୁହେଁ ଯଦି ନିଜ ନିଜର କର୍ତ୍ତବ୍ୟକୁ, ନିଜର କାର୍ଯ୍ୟକୁ ଯଦି ଭଲ ଭାବରେ ପୂରଣ କରିବେ, ତେବେ 90% ପ୍ରୋବ୍ଲେମ୍ ଏମିତି ହିଁ ପରିବାରରୁ ଦୂରେଇ ଯିବ।
ବେଳେବେଳେ ଏହି ପ୍ରକାର ଗୁଣ ଲୋକମାନଙ୍କ ଠାରେ ଦେଖି ମୋତେ ବହୁତ ଦୁଃଖ ଲାଗେ ଯେ ସେମାନେ ଯେତେବେଳେ ବେଶୀ କାମ କରିକି ଆସନ୍ତି କିମ୍ବା ସ୍ତ୍ରୀମାନେ ବେଶୀ କାମ କରିକି ଆସନ୍ତି, ସେମାନେ ଚିଡ଼ଚିଡ଼ ହୁଅନ୍ତି, ଛୋଟ ଛୋଟ କଥାରେ ରାଗନ୍ତି। ପରିବାର ଲୋକ ସେସବୁ ଶୁଣି ମନରେ ଦୁଃଖ କରନ୍ତି। ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଥମ ତୀମଥି 5 ଅଧ୍ୟାୟ 8 ପଦରେ ଏପରି ଲେଖା ଅଛି, କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାରର ଦାୟିତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ। ତ ଏଠାରେ ପ୍ରେରିତ ପାଉଲ ତୀମଥିକୁ କହୁଛନ୍ତି ଯେ ଯଦି କେହି ପରିବାରକୁ ପୋଷିବା ପାଇଁ କାମ କରୁନାହିଁ, ତେବେ ସେ ବିଶ୍ୱାସରେ ନାହିଁ, ସେ ଆଉ ପ୍ରଭୁଙ୍କର ଲୋକ ହେଇନାହିଁ, ସେ ଆଉ ଖ୍ରୀଷ୍ଟିଆନ ହେଇନାହିଁ। ବାଇବଲ ଆମକୁ ଶିଖାଉଛି ଯେ ଯଦି ଆମେ ବିଶ୍ୱାସୀ ହେବା ପାଇଁ ଚାହୁଁଛୁ, ତେବେ ଆମେ ପରିଶ୍ରମ କରିବା ଦରକାର ନିଜର ପରିବାରକୁ ପୋଷିବା ପାଇଁ। ଯେ ଘର ପରିବାର ପାଇଁ କାମ କରେ ନାହିଁ, ସେ ଖ୍ରୀଷ୍ଟିଆନ ନାହିଁ, ସେ ପ୍ରଭୁଙ୍କୁ ଜାଣିନାହିଁ, ସେ ବିଶ୍ୱାସ ତ୍ୟାଗ କରିଦେଇଛି। ପ୍ରଭୁ ନିଜେ କହୁଛନ୍ତି ଯେ ଆମେ ପରିବାର ପାଇଁ କାମ କରିବା ଦରକାର, ନହେଲେ ଆମେ ବିଶ୍ୱାସୀ ନୁହଁ। ଆଉ ତାହା ବି ରାଗରେ କାମ କରିବାକୁ ନୁହେଁ। କେମିତି କରିବାକୁ ତାହା କଲସୀୟ 3 ଅଧ୍ୟାୟ 23 ପଦରେ କୁହାଯାଇଛି। ଲେଖା ଅଛି, ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। କେତେକ ଯୁବତୀମାନେ ଅଛନ୍ତି, ବାହା ହେଲା ପରେ ସେମାନେ ପରିବାର ପାଇଁ କାମ କରିବାକୁ ପଛଘୁଞ୍ଚା ହେଇ କାମ କରନ୍ତି ନାହିଁ। ଦେଖନ୍ତୁ ମୋର ପ୍ରିୟ ଲୋକେ, ବାଇବଲ ଏଠି ଆମକୁ କହୁଛି ଯେ ଆମେ ସମସ୍ତ ଆମର ଛୋଟ ଓ ବଡ଼ ସମସ୍ତ କାମକୁ ଆମେ ମନୁଷ୍ୟ ପାଇଁ ନୁହେଁ, କିନ୍ତୁ ପ୍ରଭୁଙ୍କ ପାଇଁ କଲା ପରି, ଆଉ ତାହା ବି ପୁଣି କେମିତି ଅନ୍ତର ସହ, ଅର୍ଥାତ୍ ଦିଲ ସେ ଆମେ ସବୁ କାମ କରିବା ଦରକାର। କଲସ 3 ଅଧ୍ୟାୟ 17 ପଦରେ ଏପରି ଲେଖା ଅଛି, ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ତ ଏଠାରେ ପ୍ରେରିତ ପାଉଲ କହୁଛନ୍ତି ଯେ ଆମେ ଯାହା କିଛି ବି କରୁଛୁ, ଛୋଟ ଛୋଟ କାମ, ହୁଏତ କିଚେନରେ କାମ କରିବା, ହୁଏତ ବାହାରେ କାମ କରିବା, ଯେଉଁ ବି ଛୋଟ ଛୋଟ କାମ, ଆମେ ସେ ସବୁ କାମକୁ ପ୍ରଭୁଙ୍କ ପାଇଁ କଲା ପରି ଅନ୍ତର ସହିତ ପୁଣି ପ୍ରଭୁ ଯୀଶୁଙ୍କ ନାମରେ କରିବା ଦରକାର। ଆଉ ତାହା ବି କ'ଣ ପାଇଁ? ତାଙ୍କର ନାମକୁ ମହିମାନ୍ବିତ କରିବା ପାଇଁ। ଅଳସିଆର ଗୁଣ କେବଳ ଆମକୁ ଗରିବ ବନେଇ ନଥାଏ, ଏହା ମଧ୍ୟ ଏକ କଦର୍ଯ୍ୟ ଜୀବନ ହିଁ ପୃଥିବୀରେ ଆମକୁ ଦେଇଥାଏ। ଖାଲି ଏହି ପୃଥିବୀରେ ନୁହେଁ, କିନ୍ତୁ ଅଳସିଆର ଗୁଣ ଆମକୁ ନେଇକି ନରକରେ ମଧ୍ୟ ପକାଇ ଦେଇଥାଏ। କାହିଁକି ନା ଅଳସିଆ ବ୍ୟକ୍ତି ନିଜର ଶରୀର ଯାହା ଚାହେଁ ତାହା କରିଦେଇଥାଏ, ତାହା କରିନଥାଏ ଯାହା ତାହା ପାଇଁ ଠିକ୍ ଅଟେ। ଆଉ ସେମିତି ହେଇ ସେ କେବେ ପ୍ରାର୍ଥନା କରେ ନାହିଁ କି ବାଇବଲ ପଢ଼େ ନାହିଁ, ଯେଉଁଥି ଫଳରେ ଦୁନିଆ ଜାଲ ତାକୁ ଜାବୁଡ଼ି ଧରେ ଆଉ ସେ ସଂସାରରେ ହଜିଯାଏ। ଅଳସୁଆ ଲୋକେ କେବେ ବି ନିଜକୁ ଇମ୍ପ୍ରୁଭ୍ କରିପାରନ୍ତି ନାହିଁ। ଏମିତିକି ଅଳସୁଆର ଗୁଣ ପାଇଁ ସେମାନେ ନିଜକୁ ବଦଳାଇବାକୁ ବି ଚାହାନ୍ତି ନାହିଁ। ଆଉ ଶେଷରେ ଏମିତି ଅବସ୍ଥାରେ ପହଞ୍ଚନ୍ତି ଯେଉଁଥିରେ ଥିବ କେବଳ ବିରକ୍ତ ହିଁ ବିରକ୍ତ। ଆସନ୍ତୁ, ଯଦି ଆମମାନଙ୍କ ଠାରେ ଏହି ଗୁଣ ଅଛି, ତେବେ ଏହାକୁ ବଦଳାଉ ଆଉ ପରିବାରରେ ଏକ ନୂତନ ସୁଖ ଆମେ ନେଇ ଆସୁ। ଆଉ 3 ନମ୍ବର ଗୁଣ ହେଉଛି ଅନ୍ୟର ବିଚାର କରିବାର ଗୁଣ। ଯାକୁବ 4 ଅଧ୍ୟାୟ 11 ଓ 12 ପଦରେ ଏପରି ଲେଖା ଅଛି, ହେ ଭାଇମାନେ, ତୁମ୍ଭେମାନେ ପରସ୍ପରର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମ୍ଭେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମ୍ଭେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ? ତ ଏଠାରେ ବାଇବଲ ଆମକୁ ଶିକ୍ଷା ଦେଉଅଛି ଯେ ଆମେ ପ୍ରତିବାସୀକୁ ବିଚାର କରୁଅଛୁ, ଆମ୍ଭେ କିଏ? କାହିଁକିନା ବିଚାର କରିବାର କେବଳ ଜଣଙ୍କର ଅଧିକାର ଅଛି, ଆଉ ସେ ହେଉଛନ୍ତି ଯିଏ ଏହି ସାରା ପୃଥିବୀକୁ ନିର୍ମାଣ କରିଛନ୍ତି, ଯିଏକି ସ୍ୱର୍ଗ ସିଂହାସନରେ ବସିଛନ୍ତି। ସେ ହିଁ ଜଣଙ୍କର ଭୁଲକୁ, ଜଣଙ୍କର ମିଷ୍ଟେକ୍କୁ, ଜଣଙ୍କର ମନ୍ଦ ବିଷୟକୁ ବିଚାର କରିପାରିବେ। ଆପଣ ଆଉ ମୁଁ କିଏ ଆଜ୍ଞା ଯେ ଆମେ ଅନ୍ୟର ବିଚାର କରିବା? ଆମେ ନିଜେ ଅଲରେଡ଼ି ବହୁତ ବଡ଼ ପାପୀ। ଆମେ ନିଜେ ଗୁଡ଼ାଏ ଭୁଲ ଯାକ କରୁଛୁ, ବହୁତ ମିଷ୍ଟେକ୍ କରୁଛୁ। ଆଉ ଆମ ସାମ୍ନାରେ କେହି ଯଦି କିଛି ମିଷ୍ଟେକ୍ କରେ କିମ୍ବା ଭୁଲ କଲେ, ଆମେ ସାଙ୍ଗେ ସାଙ୍ଗେ ସେହି ମିଷ୍ଟେକ୍କୁ, ସେହି ଭୁଲକୁ ଧରିକି ଆମେ ଆଲୋଚନା କରୁଛୁ, ସମାଲୋଚନା କରୁଛୁ, କ୍ରିଟିସାଇଜ୍ କରୁଛୁ, ସେ ବ୍ୟକ୍ତି ବିରୁଦ୍ଧରେ କଥା ହେଉଛୁ, ତା ପଛରେ ଆମେ କୂଟନୀତି କରୁଅଛୁ। ପ୍ରଭୁ ଯୀଶୁ ଏଠାରେ ଆମକୁ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ପ୍ରଥମେ ଠିକ୍ ହେବା ଦରକାର। ଆମେ ନିଜେ ଠିକ୍ ନାହୁଁ ଆଉ ଛୋଟ ଛୋଟ କଥାରେ ଆମେ ଅନ୍ୟକୁ ବିଚାର କରୁଅଛୁ।
ରୋମୀୟ 2 ଅଧ୍ୟାୟ 1ରୁ 5 ପଦରେ ଏପରି ଲେଖା ଅଛି, ସେମାନଙ୍କର ବିଚାର କରି ଆପେ ସେହି ପ୍ରକାର କରୁଥାଅ ଯେ ତୁମ୍ଭେ ଈଶ୍ୱରଙ୍କ ନ୍ୟାୟ ବିଚାରରୁ ପଳାୟନ କରିପାର ବୋଲି କ'ଣ ମନେ କରୁଅଛ? କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର ଉତ୍ତମ ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଦେଖନ୍ତୁ, କେତେ ଭୟଙ୍କର ବିଷୟ ଏଠାରେ ଲେଖା ଅଛି। ଏଠାରେ ବାଇବଲ ଆମକୁ ଶିକ୍ଷା ଦେଉଅଛି ଯେ ଆମେ ଯେଉଁ ବିଚାର ଲୋକମାନଙ୍କୁ କରୁଅଛୁ, ଆମେ ବି ତ ସେ ସେମ୍ କାର୍ଯ୍ୟ ଗୁଡ଼ାକ କରୁଅଛୁ। ଆଉ ଏମିତି କରିକି ଆମେ ସେଦିନ ନ୍ୟାୟ ଦିନରେ, ଅର୍ଥାତ୍ ବିଚାର ଦିନ ପାଇଁ, ଯେଉଁଦିନ ପ୍ରଭୁ ବିଚାର କରିବେ, ସେଇ ଦିନ ପାଇଁ କ୍ରୋଧକୁ ଆମେ ସଞ୍ଚୟ କରିକି ରଖୁଅଛୁ। ଦେଖନ୍ତୁ, ପ୍ରଭୁ କେତେ ଭୟଙ୍କର ଭାବେ ସେଦିନ ଆମର ବିଚାର କରିବେ, ଯଦି ଆମେ ଅନ୍ୟର ବିଚାର କରୁଛୁ। ସେଥିପାଇଁ ମୋର ପ୍ରିୟମାନେ, ଯଦି ଆପଣ ବିଚାରିତ ହେବାକୁ ଚାହୁଁନାହାନ୍ତି, ତେବେ ଦୟାକରି ଅନ୍ୟକୁ ବିଚାର କରନ୍ତୁ ନାହିଁ। ଆଉ 4 ନମ୍ବର ଗୁଣ, ଯେଉଁ ଗୁଣକୁ ଆମକୁ ନଷ୍ଟ କରି ବର୍ବାଦ କରିଦେଇଥାଏ, ସେହି ଗୁଣ ହେଉଛି ଗର୍ବ ବା ନିଜର ପ୍ରଶଂସା। ଆମେ ବହୁତ ସମୟରେ ନିଜର ଟଙ୍କାକୁ ନେଇକି ଆମେ ଗର୍ବ କରିଥାଉ, ନିଜର ସୁନ୍ଦରତାକୁ ନେଇକି ଆମେ ଗର୍ବ କରିଥାଉ, ନିଜର ଟ୍ୟାଲେଣ୍ଟକୁ ନେଇକି ଆମେ ଗର୍ବ କରିଥାଉ, ନିଜର ଗୀତକୁ, ନିଜର ମ୍ୟୁଜିକ୍ ୱର୍ସିପ୍କୁ, ନିଜର ପ୍ରିଚିଂକୁ କିମ୍ବା କୌଣସି ଭଲ ବିଷୟକୁ ନେଇକି, ଭଲ କ୍ୟାରେକ୍ଟରକୁ ନେଇକି ଆମେ ଗର୍ବ କରିଥାଉ। ମୋ ମତରେ one of the most dangerous sin ହେଉଛି ଗର୍ବ। ପୃଥିବୀର ଭୟଙ୍କର ପାପ ହେଉଛି ଗର୍ବ, କାହିଁକିନା ଏହି ଗର୍ବ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଏହି ପାପ ଥିଲା। ଆମେ ଭାବୁଛୁ ଯେ ଏଦନ ଉଦ୍ୟାନରେ ଆଜ୍ଞା ଲଙ୍ଘନ କରିଥିବାଟା ପ୍ରଥମ ଆଉ ବଡ଼ ପାପ। ନାହିଁ ମୋର ପ୍ରିୟମାନେ, ପ୍ରଥମ ପାପ ହେଉଛି ଗର୍ବ, ଯାହା ଲୁସିଫର ସ୍ୱର୍ଗରେ କରିଥିଲା। ଆଉ ଏହି ଗର୍ବର ଗୁଣ ହେଉଛି ପ୍ରଭୁଙ୍କ ପାଇଁ ବହୁତ ସିରିୟସ୍ ପାପ, ଯାହାକି ପ୍ରଭୁ ସିରିୟସଲି ନିଅନ୍ତି ଆଉ ପ୍ରଭୁ ଏହି ଗର୍ବର ଗୁଣକୁ ଘୃଣା କରନ୍ତି। ଯେବେ ବି ଆପଣ ଗର୍ବ କରୁଛନ୍ତି, ଆକ୍ଚୁଆଲରେ ଆପଣ ପରମେଶ୍ୱରଙ୍କର ଆଶୀର୍ବାଦକୁ ତୁଚ୍ଛ ମନେ କରିକି ନିଜର ଶକ୍ତି ଦ୍ୱାରା ମୁଁ ଏହିସବୁ କରିପାରିଛି ବୋଲିକି ଆପଣ କହିବା ପାଇଁ ଚାହୁଁଛନ୍ତି। ଗର୍ବ କରନ୍ତୁ ନାହିଁ କି ଦେଖାଣିଆ ହୁଅନ୍ତୁ ନାହିଁ, କାହିଁକି ନା ସବୁକିଛି ପ୍ରଭୁଙ୍କର ଦାନ ଅଟେ। ପ୍ରଭୁ ଯଦି ଦେହ, ବଳ ଓ ନିଶ୍ୱାସ ନେଲେ ଆପଣ ଧୂଳିରେ ମିଶିଯିବେ। ଏହା ଆମେ କେବେ ବି ନ ଭୁଲିଯିବା ଉଚିତ। ଆଉ ଶେଷ ଗୁଣ ହେଉଛି ଅନ୍ୟମାନଙ୍କ ଭୁଲକୁ ନେଇକି ଗପସପ କରିବା କିମ୍ବା ଅନ୍ୟମାନଙ୍କର ଭୁଲକୁ ନେଇକି କ୍ରିଟିସାଇଜ୍ କରିବା। କିଏ କ'ଣ ଭୁଲ କାମ କଲା, କିଏ କ'ଣ ଠିକ୍ କାମ କଲା, ସେହି ବିଷୟ ଯାକ ଅନ୍ୟମାନଙ୍କ ସହ ଆମେ ଫୁସୁରୁ ଫୁସୁରୁ ହେଇ କଥାବାର୍ତ୍ତା ହେଇଥାଉ, ଅନ୍ୟମାନଙ୍କ ସହିତ ଡିସ୍କସ୍ କରିଥାଉ ଆଉ ଅନ୍ୟମାନଙ୍କ ସହିତ ଆଲୋଚନା କରିକି ଆମଠାରେ ଏକ କଦର୍ଯ୍ୟ ଗୁଣକୁ ଆମେ ଡେଭଲପ୍ କରିଥାଉ। ଏହିପରି ଲୋକମାନଙ୍କୁ ଭରସା କରିବା କିମ୍ବା ବିଶ୍ୱାସ କରିବା ବହୁତ କଠିନ ଅଟେ। ଆମକୁ ଟିକେ ଖରାପ ଲାଗିବା ଦରକାର ଯେ ଆମେ ଅନ୍ୟମାନଙ୍କର ପର୍ସନାଲ ଲାଇଫ୍ ବିଷୟ ନେଇକି ଆମେ ଆଲୋଚନା କରୁଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମମାନଙ୍କ ଠାରେ ଏହି ଗୁଣ ଅଛି, ତେବେ ଆଜି ହିଁ ଏହି ଗୁଣକୁ ପରିତ୍ୟାଗ କରିଦିଅନ୍ତୁ, କାହିଁକି ନା ଏହି ଗୁଣ ଭରସା ଓ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ଆଉ ଏଇଥିପାଇଁ ଲୋକମାନେ ଭୁଲରେ ବି ଆପଣଙ୍କୁ ଭରସା କରିବେ ନାହିଁ କି ବିଶ୍ୱାସ କରିବେ ନାହିଁ। ଖାଲି ସେତିକି ନୁହଁ, ଲୋକମାନଙ୍କର ଭୁଲକୁ କଥା ହେବା କିମ୍ବା ଲୋକମାନଙ୍କୁ କ୍ରିଟିସାଇଜ୍ କରିବା, ଏହି ଗୁଣ ସମାଜର ପିଲାମାନଙ୍କର ଉତ୍ସାହିତ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାଏ। କାହିଁକିନା ପିଲାମାନେ ସେମାନେ କିଛି ଗୋଟେ ଭଲ କାମ କରିବା ପାଇଁ ଚାହାନ୍ତି। ଫର୍ ଏକ୍ଜାମ୍ପଲ୍, କେତେକ ପିଲାମାନେ ଅଛନ୍ତି, ସେମାନେ ଭଲ ୱାର୍ସିପ୍ ଲିଡ଼ିଂ କରିବା ପାଇଁ ଚେଷ୍ଟା କରନ୍ତି, ୱାର୍ସିପ୍ କରିବା ପାଇଁ ଚେଷ୍ଟା କରନ୍ତି, ସଣ୍ଡେ ସ୍କୁଲରେ ହେଉ, ପାଠ ପଢ଼ାରେ ହେଉ କିମ୍ବା ଭଲ ବ୍ୟବହାର ଦେଖାଇବାରେ ହେଉ, ଏହିସବୁ ସେମାନେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଯେବେ କିଛି ମିଷ୍ଟେକ୍ କିମ୍ବା ଭୁଲ କରନ୍ତି, ଆମେ ସେମାନଙ୍କ ବିଷୟ ନେଇକି କ୍ରିଟିସାଇଜ୍ କରୁ, ସେମାନଙ୍କୁ ସମାଲୋଚନା କରିଥାଉ, ଯେଉଁଥି ଫଳରେ ସେମାନେ ଭାଙ୍ଗି ଯାଇଥାନ୍ତି ଆଉ ସେମାନେ ଏହିସବୁ ବିଷୟ କରିବାକୁ ଆଉ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ଆଜିକାଲି ପ୍ରାୟ ଲୋକମାନେ ଚର୍ଚ୍ଚରେ ଉଚ୍ଚ ଶବ୍ଦରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ଡରୁଛନ୍ତି, ପଛଘୁଞ୍ଚା ହେଉଛନ୍ତି। ବହୁତ ଲୋକମାନେ ମନ ଖୋଲିକି ଆରାଧନା କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି। ବହୁତ ଲୋକମାନେ ସତ୍ୟ ଶିକ୍ଷାକୁ ପ୍ରଚାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ହେଉଛନ୍ତି। କାହିଁକିନା ଏହିପରି ଲୋକମାନଙ୍କ ଠାରେ କିଛି ବି ଯଦି ଭୁଲ ହେଇଯାଏ, ତେବେ ଲୋକମାନେ ସେ ପର୍ଯ୍ୟନ୍ତ ସେମାନଙ୍କ ବିଷୟ ଆଲୋଚନା କରି କରି ଟର୍ଚର କରନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ଭିତରୁ ମରି ନ ଯାଆନ୍ତି। ତାଙ୍କ ମଧ୍ୟରେ ଯେଉଁ ଉତ୍ସାହିତ ଜୀବନ ଥାଏ, ସେଇ ଉତ୍ସାହିତ ଜୀବନକୁ ସମ୍ପୂର୍ଣ୍ଣ ଭାବେ ମାରି ଦେଇଥାନ୍ତି। ମୋର ପ୍ରିୟ ଲୋକମାନେ, ଲୋକମାନଙ୍କୁ କ୍ରିଟିସାଇଜ୍ କରିବାକୁ ବନ୍ଦ କରନ୍ତୁ। ଏହି ଗୁଣ ଆପଣଙ୍କର ଜୀବନକୁ କେତେବେଳେ ନଷ୍ଟ କରିଦେବ, ଆପଣ ଜାଣି ବି ପାରିବେ ନାହିଁ। କାହିଁକିନା ଆମେ ଯାହା ବୁଣୁ ତାହା ହିଁ କାଟିଥାଉ। ମୋର ପ୍ରିୟମାନେ, ଆମେ ଯଦି କ୍ରିଟିସାଇଜ୍ ବୁଣୁଛୁ, ତେବେ କ୍ରିଟିସାଇଜ୍ କାଟିବା। ଆମେ ଯଦି ଲୋକମାନଙ୍କ ବିରୁଦ୍ଧରେ କଥା ହେଉଛୁ, ତେବେ ଲୋକମାନେ ମଧ୍ୟ ଆମର ବିରୁଦ୍ଧରେ କଥା ହେବେ। ଆମେ ଯଦି ଭଲ ପାଇବା ବୁଣିବା, ତେବେ ଭଲ ପାଇବା କାଟିବା। ଆମେ ଯଦି ସ୍ନେହ ପ୍ରେମ ବୁଣିବା, ତେବେ ସ୍ନେହ ପ୍ରେମ କାଟିବା। ସେଥିପାଇଁ ଏହି ପାଞ୍ଚଟି ଗୁଣକୁ ନିଜ ଜୀବନରୁ ବାହାର କରିଦେଇ ଫିଙ୍ଗି ଦିଅନ୍ତୁ ଆଉ ଏକ ସୁନ୍ଦର ଜୀବନ ଏହି ପୃଥିବୀରେ ଆରମ୍ଭ କରନ୍ତୁ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।